ଚଳିତ ବର୍ଷ ଓଡିଆ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ଶନିବାର ପ୍ରକାଶିତ ହୋଇଛି। ବୈପାରିଗୁଡା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର ଅଜୟ ଆଶିଷ ଦଳେଇ ୭୫% ନମ୍ବର ରଖି ବୈପାରିଗୁଡାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅଜୟ ଆଶିଷ ସର୍ବାଧିକ 450 ନମ୍ବର ରଖିଛନ୍ତି। ଟପ୍ପର ହେବା ପରେ ତାଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ଭବିଷ୍ୟତରେ ବଡ଼ ଚାକିରି କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଦିନକୁ 10ରୁ 12 ଘଣ୍ଟା ପାଠ ପଢୁଥିଲେ ସେ।
ମୋ ରେଜଲ୍ଟ 450 ଆଇଛି, 75%। ଏଥିପାଇଁ ମୁଁ ଡେଡିକେଟ୍ କରିବାକୁ ଚାହୁଁଛି ଯେ ମୋ ସାର୍ମାନଙ୍କୁ ଏବଂ ମୋ ବାପା ମାଆଙ୍କୁ। ବାପା ମୋତେ ବହୁତ ହେଲ୍ପ କରିଛନ୍ତି ପାଠ ପଢ଼ିବାରେ, ଯାହା ବି ମୁଁ କହିଛି ତାଙ୍କେ ଆଣିକିରି ଦେଇଛନ୍ତି ଏବଂ ମୋ ସାଙ୍ଗମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି। ଡେଡିକେଟ୍ କରିବାକୁ ଚାହୁଁଛି ମୁଁ history sir, political sir, Maharana sir ସମସ୍ତେ ହେଲ୍ପ କରିଛନ୍ତି ପାଠ ପଢ଼ିବା ପାଇଁ। ଫ୍ୟୁଚରରେ IAS OAS ଦେବାକୁ ଚାହୁଁଛି।
ସେହିପରି ଦ୍ୱିତୀୟ ସ୍ଥାନରେ ଅଛନ୍ତି ସେହି ସ୍କୁଲର ଜାନଶ୍ରୀ ସାହୁ। ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।